ଏଇଠି ଯେଉଁ ଅଲଡ଼ି ଲାଗିଛି, ଏ ଅଲଡ଼ିର ଏବେ ଦେଖନ୍ତୁ, ଏଇଠି ପଛପଟରେ ଇଏ ଜଉ ପୋକ ଲାଗିବା ଆରମ୍ଭ ହେଇଗଲାଣି। ହେଲା, ଏଇ ଯେଉଁ କଳା କଳା ଦେଖୁଛନ୍ତି, ଜଉ ପୋକ ଲାଗିବା ଆରମ୍ଭ ହେଇଗଲାଣି। ଗଛ ଲାଗିବାର ସପ୍ତାହେ ପରେ, ସପ୍ତାହେ ପରଠୁ ପ୍ରତ୍ୟେକ ସପ୍ତାହକୁ ବା 10 ଦିନର ଅନ୍ତରରେ ଆପଣ ସେଇ ଯେଉଁ କହୁଥିଲୁ ବାରମାସୀ ପତ୍ରର ସିଝା ପାଣି କିମ୍ବା ନିମ୍ବ ପତ୍ର ସିଝା ପାଣି ଯଦି ପ୍ରୟୋଗ କରିବେ, ଆପଣଙ୍କର ଏଇ ଯେଉଁ ରୋଗଟା କେବେ ବି ହେବ ନାହିଁ। ହେଲା, ଏବେ ଦେଖନ୍ତୁ, ଏଇ ଗଛ ବି ବଡ଼ ହେଇଗଲାନି, ଭଲ ଅଛି। କିନ୍ତୁ ଏଇଠି ଦେଖନ୍ତୁ, ଧଳା ମାଛି ଗୁଡ଼ାକ, ଛୋଟ ଛୋଟ ମାଛି ଗୁଡ଼ାକ ଉଡ଼ୁଛି। ତ ଏଇ ମାଛି ଗୁଡ଼ାକ ଏବେ ଏଇ ଭୂତାଣୁ ରୋଗକୁ ଆଣିବ। ତେଣୁ ଏବେ ଏଇ ଗଛରେ କି ଆମେ ସେଇ ଯେଉଁ ସିଝା ପିତାପତ୍ର, ଯେଉଁ ନିମ୍ବ ପତ୍ର କିମ୍ବା ବାରମାସୀ ପତ୍ରର ସିଝା ପାଣିଟା ଦେବା ଦରକାର। ପତ୍ରମୋଚା ରୋଗ ଆପଣଙ୍କର ଲଙ୍କା, ଟମାଟର, ଅଲଡ଼ି, ଯେକୌଣସି ପ୍ରକାର ଡାଲି ଜାତୀୟ ଗଛରେ ହୁଏ। ତେଣୁ ଏଇସବୁ ଗଛରେ ଆପଣ ବାରମ୍ବାର ଏଇ ଔଷଧ ସପ୍ତାହକୁ ଥରେ ଲେଖାଏଁ ସ୍ପ୍ରେ କରନ୍ତୁ। ଏଇଥିରେ ଟଙ୍କାଟେ ବି ପଇସା ଲାଗିବନି।